ଭୁବନେଶ୍ୱରର ଦ୍ୱିତୀୟ ଦିନରେ ଚାଲିଛି ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ। ସେବାୟତ ଏବଂ ତାଙ୍କ ପରିବାର ଏତେ ମାସ ପରେ ଦର୍ଶନ କରି ଭାବ ବିହ୍ୱଳ ହୋଇପଡ଼ିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ମନ୍ଦିର ମୁଖ୍ୟ ଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ କରାଯାଇଛି। ସେବାୟତଙ୍କ ପରିବାର ଲୋକେ ଧାଡ଼ିରେ ଆସି ପରିଚୟପତ୍ର ଦେଖାଇ ମନ୍ଦିରକୁ ପ୍ରବେଶ କରୁଛନ୍ତି। ସ୍ୱତନ୍ତ୍ର ବ୍ୟାରିକେଡ୍ ସାଙ୍ଗକୁ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା ମଧ୍ୟ ହୋଇଛି। 31 ତାରିଖ ପର୍ଯ୍ୟନ୍ତ ସେବାୟତଙ୍କ ପରିବାର ଦର୍ଶନ କରିବେ। ଜାନୁଆରୀ 1 ଏବଂ 2 ତାରିଖ ମନ୍ଦିର ବନ୍ଦ ରହିବ। 3ରୁ 5 ଯାଏ କେବଳ ଭୁବନେଶ୍ୱର ବାସିନ୍ଦା ଦର୍ଶନ କରିପାରିବେ। 6 ତାରିଖ ପରଠାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଆଜି ହେଉଛି ଦ୍ୱିତୀୟ ଦିନ, ସେବାୟତ ଏବଂ ତାଙ୍କ ପରିବାର ଦର୍ଶନ କରୁଛନ୍ତି। କିଭଳି ଶୃଙ୍ଖଳିତ ଦର୍ଶନ ହେବ ସେ ନେଇ କ'ଣ ସବୁ ବ୍ୟାପକ ବ୍ୟବସ୍ଥା ହୋଇଛି?
ଦେଖନ୍ତୁ ପ୍ରିୟ, ଆଜି ହେଉଛି ଲିଙ୍ଗରାଜକୁ ଦର୍ଶନ କରିବାର ଦ୍ୱିତୀୟ ଦିନ, ଅର୍ଥାତ୍ ସେବାୟତଙ୍କ ପରିବାର ଦର୍ଶନ କରିବାର ଆଜି ଦ୍ୱିତୀୟ ଦିନ। କାଲି କଥା ଦେଖିବା ଆମେ, କାଲି 141 ଜଣ ସେବାୟତ ପରିବାର ଲୋକ ମନ୍ଦିର ଭିତରକୁ ଯାଇଥିଲେ ଏବଂ ମଧ୍ୟ ଦର୍ଶନ କରିଥିଲେ। ଆଜି ସୁଦ୍ଧା ଦେଖିବା ଆମେ 8 ଜଣ ଭକ୍ତ ବା ସେବାୟତ ମାନେ ଭିତରକୁ ଯାଇଛନ୍ତି ଏବଂ ଦର୍ଶନ ମଧ୍ୟ କରୁଛନ୍ତି। ଆପଣ ଦେଖୁଥିବେ, ଏ ହେଉଛି ଲିଙ୍ଗରାଜ ମନ୍ଦିରର ବାହାର ପାର୍ଶ୍ୱର ଚିତ୍ର, ଯେଉଁଠିକି ଭକ୍ତମାନେ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି, ଯାଉଛନ୍ତି। ଆପଣ ଦେଖୁଥିବେ ସମସ୍ତ ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତରକୁ ଯିବା ପୂର୍ବରୁ ପ୍ରଥମେ ମନ୍ଦିରକୁ ସାନିଟାଇଜ କରାଯାଇଥିଲା ଏବଂ କାଲି ମଧ୍ୟ ଭକ୍ତମାନେ ଯାଇଥିଲେ ଏବଂ ଆଜି ମଧ୍ୟ ଭକ୍ତମାନେ ଯାଇଛନ୍ତି। ଆମେ ଦେଖିବା ଯଦି କାଲିଠାରୁ 31 ତାରିଖ ପର୍ଯ୍ୟନ୍ତ ସେବାୟତଙ୍କ ପରିବାର ଲୋକଙ୍କ ପାଇଁ ମନ୍ଦିର ଖୋଲା ରହିଛି, ଅର୍ଥାତ୍ ସେମାନେ ଭକ୍ତ ଏବଂ ପ୍ରଭୁଙ୍କୁ ପାଖରୁ ଦେଖିପାରିବେ। ଏବଂ ଯଦି ଆମେ କହିବା 3 ଏବଂ 5, 3ରୁ 5 ରାଜଧାନୀବାସୀମାନେ ଭଗବାନଙ୍କୁ ଦେଖିପାରିବେ ଏବଂ 6ରୁ ସର୍ବସାଧାରଣ ଅର୍ଥାତ୍ ସମସ୍ତ ଲୋକ ଆସି ଭଗବାନଙ୍କୁ ଦେଖିପାରିବେ। କିନ୍ତୁ ଭଗବାନ ଦେଖିବା ପୂର୍ବରୁ କୋଭିଡ କଟକଣା ଭିତରେ ଭଗବାନଙ୍କ ଦର୍ଶନ ଚାଲିଛି। ଯେଉଁ କହିଛି କି ମାସ୍କ ପିନ୍ଧିବା ନିହାତି ଦରକାର, ତା ସହିତ କୋଭିଡ ଟେଷ୍ଟ ନିହାତି ଦରକାର। ଯଦି ବା ନେଗେଟିଭ୍ ଆସୁଛି ସମସ୍ତେ ଭିତରକୁ ଯାଇପାରିବେ, ଯେଉଁ ଯାହାର ପଜିଟିଭ୍ ଆସୁଛି ଭିତରକୁ ଯାଇପାରିବେ କିମ୍ବା ବାବାଙ୍କ ଦର୍ଶନ କରିପାରିବେ ନାହିଁ। ଦୀର୍ଘ 9 ମାସ ପରେ ଯଦି କହିବା ଆମେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଖୋଲୁଛି, ତାହା ଏକ ଗୋଟେ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କୁ ଭାବ ବିହ୍ୱଳ କରିଦେଉଛି। ଭଗବାନଙ୍କୁ ଦେଖିବେ, ଭଗବାନଙ୍କୁ ପାଖରୁ ଦେଖିବେ, ଭଗବାନଙ୍କୁ ପାଖରୁ ମାନସିବେ, ଭଗବାନଙ୍କୁ ପାଖରୁ ଛୁଇଁବେ, ମାନେ ଭଗବାନଙ୍କୁ ଦେଖିବାର ଯେଉଁ ଇଚ୍ଛା ଥିଲା କାଲି ଭଗବାନ ସମସ୍ତେ ଆସି ଦେଖିଛନ୍ତି। ଏବଂ ଯଦି କହିବା ଆମେ ଆଗକୁ ମଧ୍ୟ ଦର୍ଶନ କରିବେ। ଏମିତି ସୁରକ୍ଷା ଦୃଷ୍ଟିରୁ ଦେଖିବା କେଉଁଭଳି ଭାବେ ଅପ୍ରୀତିକର ସୃଷ୍ଟି ନ ହୁଏ ସେଇଥିପାଇଁ କି ସମସ୍ତ ବ୍ୟବସ୍ଥା କରାଯାଇଛି। ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି, ତା ସହିତ ମହିଳା ପୋଲିସ ମଧ୍ୟ ମୁତୟନ ଅଛନ୍ତି ଏବଂ ବାରିକେଡ୍ ମଧ୍ୟ କରାଯାଇଛି। ଆପଣ ଦେଖୁଥିବେ ଯେଉଁ ଭକ୍ତମାନେ ଆସୁଛନ୍ତି ପ୍ରଥମେ କୋଭିଡ ଟେଷ୍ଟ କରୁଛନ୍ତି ବା କୋଭିଡ ଟେଷ୍ଟ କଲା ପରେ ମନ୍ଦିରକୁ ଯିବା ପୂର୍ବରୁ ସେମାନଙ୍କ ସ୍କ୍ରିନିଂ କରାଯାଉଛି ଏବଂ ତାଙ୍କୁ ଥର୍ମାଲ ଟେଷ୍ଟିଂ ମଧ୍ୟ କରାଯାଉଛି ଏବଂ ସାନିଟାଇଜ କରାଯାଉଛି ଏବଂ ତାପରେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ଯେଉଁ ମନ୍ଦିର ଯିବା ଭିତରକୁ ଯିବା ପୂର୍ବରୁ ସମସ୍ତଙ୍କର ନିହାତି ନେଗେଟିଭ୍ ରିପୋର୍ଟ ରହିଥିବା ଦରକାର। ନେଗେଟିଭ୍ ରିପୋର୍ଟ ଦେଖାଇଲା ପରେ ସେମାନେ ଭିତରକୁ ଯାଉଛନ୍ତି। ଏବଂ ଯଦି ଆମେ କହିବା ଆଗରୁ ସମସ୍ତେ ଆସୁଥିଲେ ଏବଂ ଭକ୍ତଙ୍କୁ ସିଧାସଳଖ ଯାଇ ଭଗବାନଙ୍କୁ ଦର୍ଶନ ମଧ୍ୟ କରୁଥିଲେ, କିନ୍ତୁ ବର୍ତ୍ତମାନ ବ୍ୟାରିକେଡ୍ ତିଆରି କରାଯାଇଛି। ବ୍ୟାରିକେଡ୍ ବାହାରେ ଯେଉଁମାନେ ସେବାୟତଙ୍କ ପରିବାର ନୁହନ୍ତି, ଯେଉଁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେମାନଙ୍କୁ ବାହାରେ ରହି ଦର୍ଶନ କରୁଛନ୍ତି ବା ଭିତରକୁ ପ୍ରବେଶ କରିବାକୁ ଦିଆଯାଉଛନ୍ତି। ମ୍ୟାଡ଼ାମ୍, ଆପଣ ଆସିଥିଲେ ଆଜି ଭଗବାନଙ୍କୁ ଦର୍ଶନ କରିନାହାନ୍ତି, ବାହାରୁ ଦର୍ଶନ କରି ଯାଉଛନ୍ତି, କ'ଣ କହିବେ, କେମିତି ଦୁଃଖ ଲାଗୁଛି?
ନିଶ୍ଚୟ ଦୁଃଖ ଲାଗୁଛି, କାରଣ 4-6 ମାସ ହେଲା ବନ୍ଦ ହେବା ଯୋଗୁଁ। ତଥାପି ଏଇଠି ଥାଇକି ଭଗବାନଙ୍କୁ ଆମେ ଡାକୁଛୁ, ସନ୍ତୁଷ୍ଟ ବି ଅଛୁ। ଯେତେବେଳେ ଖୋଲିବ ସେତେବେଳେ ବାହାରକୁ ଯିବୁ। ଆଉ
ଭଗବାନଙ୍କୁ ଦେଖିବାକୁ କେତେ ଇଚ୍ଛା ଅଛି?
ବହୁତ ଇଚ୍ଛା ଥାଏ, କାରଣ ଆମେ 10-12 ବର୍ଷ ହେଲା ରେଗୁଲାର ଆସୁଥିଲୁ, ପ୍ରଭୁଙ୍କୁ ଦର୍ଶନ କରୁଥିଲୁ, କିନ୍ତୁ ଆଜି ସେ ସୁଯୋଗରୁ ବଞ୍ଚିତ ଅଛୁ, କାରଣ କୋଭିଡ଼ ଯୋଗୁଁ। ଯେତେବେଳେ ପ୍ରଭୁ ଖୋଲାଯିବ ସେତେବେଳେ ଆମେ ସମସ୍ତେ ଯିବୁ, ଦର୍ଶନ କରିବୁ। ବାସ୍, ସମୟ ଆସିଲେ ଅପେକ୍ଷା କରିଛୁ। ଆଉ
ପ୍ରିୟ, ଆପଣ ଶୁଣୁଥିଲେ ଯିଏ ସେବାୟତଙ୍କ ପରିବାର ନୁହେଁ ସେ ଆସିଥିଲେ ଏବଂ ବାହାରୁ ମଧ୍ୟ ଦର୍ଶନ କଲେ ଏବଂ କହୁଥିଲେ କି ପ୍ରଭୁଙ୍କୁ ବାହାରୁ ହଉ ପଛେ ପ୍ରଭୁଙ୍କ ମନ୍ଦିର ପାଖକୁ ଆସିବାକୁ ଅନୁମତି ମିଳିଛି, ସେଥିରେ ସେ ବହୁତ ଖୁସି ଅଛନ୍ତି। ଏବଂ ଦେଖିବା ଆମେ ଆଉ କିଛି ଦିନ ପରେ ସର୍ବସାଧାରଣ ପାଇଁ ମନ୍ଦିର ଖୋଲା ରହିବ। ସେମାନେ ମଧ୍ୟ କୋଭିଡ ଟେଷ୍ଟ ପରେ କୋଭିଡ କଟକଣା ଭିତରେ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବେ, ସେଥିପାଇଁ ସେ ମଧ୍ୟ ବହୁତ ଖୁସି ଅଛନ୍ତି। କିନ୍ତୁ ସମସ୍ତଙ୍କର ଅପେକ୍ଷା ଅଛି ଭକ୍ତଙ୍କୁ କେଉଁଭଳି ଭାବେ ଭକ୍ତ କେଉଁଭଳି ଭାବେ ଭଗବାନ ବାବାଙ୍କୁ କେମିତି ଦେଖିବେ, ପାଖରୁ ଟିକେ ଦୀପ ଜାଳିବେ, ପାଖରୁ ଟିକେ ମୁଣ୍ଡିଆ ମାରିବେ।
ବିଲକୁଲ, ଏବେ ସେବାୟତ ଏବଂ ତାଙ୍କ ପରିବାର ଦର୍ଶନ କରୁଛନ୍ତି। 31 ତାରିଖ ପର୍ଯ୍ୟନ୍ତ ସେମାନଙ୍କ ପାଇଁ ଦର୍ଶନର ସୁଯୋଗ ରହିଛି। ପରବର୍ତ୍ତୀ ସମୟରେ 3ରୁ 5 ତାରିଖ ପର୍ଯ୍ୟନ୍ତ ରାଜଧାନୀ ବାସିନ୍ଦା ଦର୍ଶନ କରିବେ ଏବଂ 6 ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଏଥିପାଇଁ ତମାମ ଏସ୍ଓପି ରହିଛି, କିଭଳି ଶୃଙ୍ଖଳିତ ଦର୍ଶନ ହେବ ସେ ନେଇ ତମାମ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ।